ଓଡ଼ିଆ ଫିଟନେସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଉଛି ସେଇଟାକୁ କିପରି ଭାବେ ଆପଣ ଦୂର କରିବେ ଆଉ ରୁପି ସମସ୍ୟାରୁ କିପରି ବଞ୍ଚିବେ। ତେଣୁ ଭିଡ଼ିଓଟି ଟିକେ ଖାସ୍ ଅଛି, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଏମିତି ସବୁବେଳେ ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ। ତେବେ ଅଧିକାଂଶ ଯୁବପିଢ଼ିଙ୍କ ପାଇଁ ଶୀତଦିନେ ଚୁଟିରେ ରୁପି ଗୋଟେ ପ୍ରମୁଖ ସମସ୍ୟା ହୋଇଯାଇଛି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ତେଲ, ସାମ୍ପୋ କିମ୍ବା ମେଡ଼ିସିନ ବ୍ୟବହାର ମଧ୍ୟ କରୁଛନ୍ତି। ହେଲେ ଆପଣ ଜାଣନ୍ତି କି ଏସବୁରେ ବହୁତ କେମିକାଲ ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କ ରୁପି ତ ଦୂର କରିନଥାଏ, ବରଂ ଆପଣଙ୍କ ଚୁଟି ଏହାଦ୍ୱାରା ବହୁତ ଝଡ଼ିଥାଏ। ତେଣୁ ଆପଣ ଚାହିଁଲେ କେତୋଟି ଖାଦ୍ୟ ପ୍ରତି ଯଦି ଧ୍ୟାନ ଦେବେ, ତେବେ ଆପଣଙ୍କ ମୁଣ୍ଡରେ ରୁପିର ସମସ୍ୟା ଆଉ ରହିବ ନାହିଁ। ପ୍ରଥମେ ହେଉଛି, ଆପଣଙ୍କ ଯଦି ରୁପି ସମସ୍ୟା ଅଛି ତେବେ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ। ଦ୍ୱିତୀୟରେ, ବୁଟରେ ଅଧିକ ପରିମାଣରେ ଭିଟାମିନ୍ B6 ଏବଂ ଜିଙ୍କ ଥାଏ, ଯାହାକି ରୁପି ଦୂର କରିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବା ସହିତ ପ୍ୟାକ୍ ପ୍ରସ୍ତୁତ କରି ଯଦି କେଶ ମୂଳରେ ଲଗାଇବେ, ତେବେ ଉପଶମ ମଧ୍ୟ ମିଳିବ। ତୃତୀୟରେ, ଅଦା ଏବଂ ରସୁଣକୁ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ, କାରଣ ଅଦାରେ ଭରି ରହିଥିବା ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗଲ ଉପାଦାନ ଏବଂ ରସୁଣରେ ଥିବା ଆଲସିନ୍ ନାମକ ଆଣ୍ଟିଫଙ୍ଗାଲ ଉପାଦାନ ରୁପିକୁ ନଷ୍ଟ କରିଥାଏ। ଚତୁର୍ଥରେ, ମାଛ ତେଲ ଖାଇବା ଦ୍ୱାରା ଶୀତଦିନେ ତ୍ୱଚା ଶୁଷ୍କ ରହିବା ପରିବର୍ତ୍ତେ ନରମ ରହିଥାଏ ଏବଂ ରୁପି ହେବାକୁ ଦେଇନଥାଏ। ଏବଂ ପଞ୍ଚମରେ, ଏହାଛଡ଼ା ଶୀତଦିନ ଯଦି ଆପଣ ଗାଧଉଛନ୍ତି ତେବେ ପ୍ରତିଦିନ ଚୁଟିକୁ ଧୁଅନ୍ତୁ ନାହିଁ। ନିୟମିତ ସମୟ ଅନ୍ତରାଳରେ, ମାନେ ନିୟମିତ ସମୟରେ ଆପଣ ମୁଣ୍ଡରେ ତେଲ ମାଲିସ କରନ୍ତୁ। ବହୁତ ପିଲା ତେଲ ଲଗାନ୍ତି ନାହିଁ, ଜେଲ୍ ବ୍ୟବହାର କରନ୍ତି, ଯାହାଦ୍ୱାରା ମୁଣ୍ଡରେ ବହୁତ ରୁପି ହୁଏ। ଯଦି ଆପଣ ବାହାରକୁ ଯାଉଛନ୍ତି ତେବେ କେଶକୁ ମଫଲର, କ୍ୟାପ୍ କିମ୍ବା ସ୍କାର୍ଫ ସାହାଯ୍ୟରେ ଘୋଡ଼ାଇ ରଖନ୍ତୁ, ଯେପରି ଥଣ୍ଡା ପବନ ନ ବାଜିବ, କାରଣ ଏହାଦ୍ୱାରା ରୁପି ସମସ୍ୟା ଆପଣଙ୍କ ଦେଖାଦେବାର ଆଉ ବଢ଼ିବାର ଆଶଙ୍କା ଲାଗି ରହିପାରେ। ତେଣୁ ଏଇଟା ଥିଲା ଯେଉଁମାନଙ୍କ ପାଇଁ ରୁପି ହେଉଛି ତାଙ୍କମାନଙ୍କ ପାଇଁ ଟିପ୍ସ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ସେଥିଲାଗି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସମୟ ଅଛି ସେୟାର କରିଦିଅନ୍ତୁ। ଆଉ ସାଙ୍ଗମାନେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ। ଓକେ, ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.